ହ୍ୟାଲୋ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି? ଆଜି ଚାଲନ୍ତୁ ଗୋଟେ କରିବା ଖଣ୍ଡା ମାଛର ତରକାରୀ। ଆଉ ମୁଁ ଗାଁରେ ଅଛି ଯେହେତୁ, ଏଠି ପୁରା ବଢ଼ିଆ ବଢ଼ିଆ ମଜାମସ୍ତି ହେଉଛି। ଭାଇ, ମୁଁ, ଭାଉଜ ସମସ୍ତେ ମିଶିକି ଏଠି ପୁରା ରୋଷେଇବାସ କରୁଛୁ। ଆଉ ଖାସ କରି ମୁଁ ବେଶୀ ଏନ୍ଜୟ କରୁଛି ଏଠି, କାହିଁକିନା ଡେଲି ଡେଲି ମୋର କିଛି ନୂଆ ନୂଆ
ଯାଉଛି ବାଡ଼ିକି, ଚାଲି ଯାଉଛି, ବାଡ଼ିରୁ କଲରା ନେଇ ଆସୁଛି, ଶାଗ ନେଇ ଆସୁଛି, ସବୁ ଜିନିଷ ଆଣିକିରି ନିଜେ ହିଁ ମୁଁ ବନେଇ ଦଉଛି। ଆଉ ଆଜି ସକାଳୁ ସକାଳୁ ଭାଇ ଯାଇଥିଲା ବଜାର, ସେଠୁ ସେ ନେଇକି ଆସିଥିଲା ବଡ଼ ଖଣ୍ଡା ମାଛ, ତା ସାଙ୍ଗରେ କ'ଣ ରୋହି ମାଛ, ଦୁଇଟା ଆଣିଛି। ତ ଗୋଟେ ବେସର ଦେଇକି କରିବା ଆଉ ଖଣ୍ଡା ମାଛଟାକୁ ଗରମ ମସଲା ଦେଇକି କରିବା। ଚାଲନ୍ତୁ ଦେଖିବା, ପୁରା ଦେଶୀ ଷ୍ଟାଇଲରେ ଆଜି ଟିକେ ହବ ଖଣ୍ଡା ମାଛ ଝୋଳ। ବୋଧେ ମୁଁ ବହୁତ ଦିନ ପରେ ଖାଇବି ଆଜି, 4-5 ବର୍ଷ ପରେ। ଏଇ ଆମର ଏଇ ଗାଁ ପଟେ ହିଁ ବେଶୀ ମିଳେ, ବଜାର ଟାଉନରେ ଏତେ ନୁହଁ। ସିଆଡ଼େ ତ ଖାଲି ରୋହି ଭାକୁର ମାଛ, କିନ୍ତୁ ଖଣ୍ଡା ମାଛ, ଘରଗଳି ମାଛ ଏସବୁ ଏପଟରେ ବେଶୀ ମିଳେ। ଭାଇ ଆଜି ଆଣିଛି ଖଣ୍ଡା ମାଛ ଆଉ ରୋହି ମାଛ, ତାକୁ ଚାଲନ୍ତୁ ଆଜି ବନେଇବା।
ଦେଖନ୍ତୁ, ଏଇଟା ହେଉଛି ଖଣ୍ଡା ମାଛଟା ଆଉ ଏଇଟା ହେଉଛି ରୋହି ମାଛଟା। ଏକୁ ଚାଲ ନଳ ପାଖରେ ଭଲ ଭାବେ ଟିକେ ଧୋଇ ଧୁଆ ଦେବା। ପୁରା ଗାଁ ଷ୍ଟାଇଲରେ ଆଜି ରୋଷେଇ ହେବ। ଗାଁରେ ଯେହେତୁ ଅଛେ, ଗାଁ ଷ୍ଟାଇଲରେ ରୋଷେଇ କରିବା। ଏଇଟା ଦେଖ, ଏଇନାକେ ପୁରା ରୋହି ଆଉ ଖଣ୍ଡା ମାଛକୁ ମିଶେଇକିରି ପୁରା ସଫା କରିଦେଉଛି ପାଣି ମାରିକି। ତାପରେ ଏଇନାକେ ଅଲଗା ଅଲଗା କରିଦେବା, ଖଣ୍ଡାକୁ ଅଲଗା କରିଦେବା ଆଉ ରୋହିକି ଅଲଗା କରିଦେବା। ଦେଖ, ଠକ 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 ଠକ। ଚାଲ ଯିବା ଏବେ ମାଛକୁ ଭାଜିବା ପାଇଁ। ହେଇଗଲା, ଅଲଗା ଅଲଗା ହେଇଗଲା ଦେଖ। ବାସ୍, ଏବେ ଏଥିରେ ଲୁଣ ହଳଦୀ ଟିକେ ପକାଇଦେଲି ଖଣ୍ଡାରେ। ତାପରେ ଏପଟରେ ପୁଣି ପକାଇଦେଲି ଲୁଣ ହଳଦୀ ଟିକେ ରୋହି ମାଛରେ ବି। ତାପରେ ଏପଟରେ ମୋର କଡ଼େଇ ଅଲରେଡ଼ି ଗରମ ହେଇଗଲାଣି, ସେଥିରେ ମୁଁ ତେଲ ପକାଇଦେଲି। ତେଲ ପକାଇ ଦେଇ ସାରିଲା ପରେ ଗୋଳେଇକି ରଖିଥିବା ମାଛକୁ ଭାଜିବା। ଓହୋ, ଏଇ ଯେଉଁ ଆବାଜଟା ହୁଏ ନା, ମୋତେ ଭୋକ ନ ଲାଗୁଥିଲେ ବି ଲାଗେ। ଦେଖ, ଏଇଟା ଖଣ୍ଡା ମାଛ ଆଗେ ମୁଁ ଭାଜିଦେଲି, କାହିଁକିନା ଖଣ୍ଡା ମାଛର ବାସ୍ନାଟା ଏତେ ସୁନ୍ଦର, ଓହୋ ଭାଇ, ମୋ ମୁଣ୍ଡ ପୁରା ଗରମ ହେଇଯାଏ। ଭାଜୁ ଭାଜୁକା ଇଚ୍ଛା ହୁଏ କଞ୍ଚା ଖାଇଯିବା ପାଇଁ। ଦେଖ, ଏଇଠି ମାଛ ଭଜା ଅଲରେଡ଼ି ହେଇଗଲା ରେଡ଼ି।
ଫାଇନାଲି ଏଇଟା ଆମର ଖଣ୍ଡା ମାଛ ଭଜା ରେଡି ହେଇଗଲା। ତାପରେ ରୋଷେଇ କରିବା। ଏଠି ଆମର ଏଇନା ଚାଲିଛି, ରୋହି ମାଛଟା ଭଜା ହଉଛି। କିଏ ଖାଇବ, ଜଲ୍ଦି ଜଲ୍ଦି ଆସ। ଫାଇନାଲି ସବୁତକ ମାଛ ଭଜା ଏବେ ରେଡି ହେଇଗଲା। ଏବେ ଆମେ ରୋଷେଇ ପାଇଁ ପ୍ରିପାରେସନ କରିବା। ମୁଁ ସେଥିରେ ଅଲରେଡି ସୋରିଷ ତେଲ ଦେଇ ଦେଇଛି, ସେଥିରେ ଜିରା ଦିଟା ଫୁଟେଇ ଦେଇଛି, ଚିନି ଦେଇ ଦେଇଛି, ତେଜପତ୍ର ଦେଇ ଦେଇ ସାରିଲା ପରେ ଏବେ ପକେଇଦେଲି କଞ୍ଚା କଟା ପିଆଜ। ଲମ୍ବା ଲମ୍ବା କରିକି ପିଆଜଟାକୁ ଏମିତି ଟିକେ ବଡ଼ ବଡ଼ କରିକି କାଟିଛି। ଏଇଟା ମୋ ବାପାଙ୍କ ଷ୍ଟାଇଲ ରୋଷେଇ। ମୋତେ ଟିକେ ମୋ ବାପାଙ୍କ ଷ୍ଟାଇଲର ରୋଷେଇ କରିବାକୁ ବହୁତ ପସନ୍ଦ, କାହିଁକିନା ବହୁତ ଟେଷ୍ଟି ଲାଗେ। ଥରେ କରିକି ଦେଖନ୍ତୁ, ନିହାତି ଭାବେ ବହୁତ ଟେଷ୍ଟ ଲାଗିବ। ସେ ପିଆଜଟା ଟିକେ କଞ୍ଚା କଞ୍ଚା ଥିବ, ତା ସାଙ୍ଗରେ ଆମେ ଆଳୁ ପକେଇଦେବା। ଆଳୁର ଚୋପା ଖୋଲି ଦେଇଥିଲି, ସେଥିରେ ପକେଇ ଦେଇଛି, କାହିଁକିନା ଟିକେ ଜଲ୍ଦି ସିଝିବ ବୋଲି। ଏମିତି ଲମ୍ବା ଲମ୍ବା କରିକି ଆଳୁକୁ କାଟିବେ। ତା ସାଙ୍ଗରେ ସେ ପିଆଜ ସାଙ୍ଗରେ ଆଳୁଟାକୁ ପକେଇକି ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା, ତା ସାଙ୍ଗରେ ଟିକେ ଲଙ୍କାଗୁଣ୍ଡ ପକେଇ ଦେଇକି ଟିକେ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ଏଠି ପୁରା ଟିକେ ଟିକେ ପୁରା ଭାଜି ଆସିଲାଣି। ପିଆଜ ଆଳୁ ସାଙ୍ଗରେ ପୁରା ଭାଜି ହେଇଯିବ। ତାପରେ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇ ସାରିଲା ପରେ ଏବେ ଆମେ ଦେଇଦେବା ଟମାଟୋ, ତାକୁ ବି ଟିକେ ସାଙ୍ଗରେ ଭାଜିଦେବା। ବାସ୍, ଦେଖନ୍ତୁ, ଏବେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟ, ତାକୁ ଟିକେ ଭଲ ଭାବେ କଷିଦେବା। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ପକେଇଦେବା ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ତାକୁ ବି ଟିକେ ଭଲ ଭାବେ କଷିଦେବା। ଏବେ ଦେଇଦେବା ଗରମ ପାଣି। ଗରମ ପାଣି ଦେଇ ଦେଇକିରି ଭଜା ମାଛ ଦେଇଦେବା।
ପାଣି ଭଲ ଭାବେ ଫୁଟି ଯାଇଛି, ସେଥିରେ ମୁଁ ଧଣିଆ ପତ୍ର, ଗରମ ମସଲା ବି ଦେଇଦେଇଛି।
ଚାଲନ୍ତୁ ଦେଖିବା, ମାଛ ତରକାରୀ ଏବେ ପୁରାପୁରି ରେଡି। ଏଇଟା ହେଉଛି ଖଣ୍ଡା ମାଛ ତରକାରୀଟା ରେଡି ହେଇସାରିଛି। ମୁଣ୍ଡଟା କେମିତି ଲାଗିବ ଯେ।
ତରକାରୀ କେମିତି ହେଇଛି ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Love you all.
ଖଣ୍ଡା ମାଛ ଝୋଳକୁ ଗରମ ଗରମ ଭାତ। ତମକୁ ଯଦି ଭୋକ ଲାଗୁଛି, ମୋ ପାଖକୁ ଆସ। ଚାଲନ୍ତୁ, ଏବେ ଆମେ ଗରମ ଗରମ ଭାତ।